ଏବେ ମୁଁ ପହଞ୍ଚି ଯାଇଛି କରଞ୍ଜିଆର ସବୁଠୁ ଶସ୍ତା ସୁନ୍ଦର ହୋଟେଲ, ନବୀନା ଭାଇଙ୍କ ହୋଟେଲ। ତାଙ୍କର ସ୍ପେଶାଲ ହେଲା ସବୁଠୁ ତାଡ଼କା। ଚାଲନ୍ତୁ, ଆଜି ତାଡ଼କା ପାର୍ସଲ କରିକି ନେବା। ଭିତରକୁ ଗଲା ବେଳକୁ ହାଲକା ଭିଡ଼ ଥିଲେ, ସନ୍ଧ୍ୟା ଟାଇମ୍ର କଥା। ଆପଣଙ୍କ ପାଖରେ ଯଦି ପକେଟରେ 50 ଟଙ୍କା ଅଛି ଭାଇ, ଅଖିଆ କେବେ ଫେରେଇବେନି। କରଞ୍ଜିଆର ହଷ୍ଟେଲ ପିଲା ଆଉ ଅଫିସର କର୍ମଚାରୀ ଭାଇମାନଙ୍କ ପାଇଁ ଏ ହୋଟେଲ ହେଉଛି ଭୂସ୍ୱର୍ଗ। କେତେ କାଠ ଷ୍ଟକ୍ ହେଇକି ରହିଛି ଦେଖନ୍ତୁ। ଚୁଲିରେ ହିଁ ସବୁ ରୋଷେଇ ହୁଏ ପ୍ରାୟତଃ। ଏଇ ହୋଟେଲ ଭାଇମାନଙ୍କର ବ୍ୟବହାର ହିଁ ବହୁତ ମଧୁର। ଯଦି ପକେଟରେ ଅଳ୍ପ ପଇସା ଅଛି, ସିଧା କିଛି ନ ଭାବି ଏଇ ଭାଇଙ୍କ ହୋଟେଲକୁ ପଳେଇ ଆସିବେ, ନବୀନା ଭାଇ ହୋଟେଲ। ତାଡ଼କା ସ୍ପେଶାଲ ମୁଁ ଆଣି ଆସିଛି, ଦେଖିବା ଏବେ ପାର୍ସଲ କରିକି ଖାଇବା। ବହୁତ ଖାଇଛି, ସବୁବେଳେ ଟେଷ୍ଟି ଫୁଲ୍ ହିଁ ରହିଥାଏ। ଆଜି କେମିତି ଲାଗୁଛି ଦେଖିବା ଚାଲନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପରଟା ସହିତ ଖାଇବି। ରାତି ସମୟରେ ତାଡ଼କା ଆଉ ଚଣା ମସଲା ଯେତିକି ପାର୍ସଲ ହୁଏ, ଆଉ କେଉଁଠି ବି ହୁଏନି କରଞ୍ଜିଆର। ପୁରା ଜବରଦସ୍ତ ହିଁ ଲାଗୁଛି, ଟେଷ୍ଟଫୁଲ୍ ପୁରା। ତାଡ଼କା ଛଡ଼ା ଆପଣ ଚିକେନ୍, ମାଛ, ଅଣ୍ଡା ସବୁ ପ୍ରକାର ଜିନିଷ ସେ ହୋଟେଲରେ ପାଇପାରିବେ ପୁରା ଶସ୍ତାରେ।